ଅଧିକାଂଶ ଲୋକମାନଙ୍କର ପୂଜା ପଦ୍ଧତି, ବିଧିବିଧାନ ଉପରେ ବିଶ୍ୱାସ ରହିଛି। ତେବେ କେଉଁ ବିଧିବିଧାନ ପାଳନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଆସନ୍ତୁ ଜାଣିବା। ପଦ୍ମଫୁଲ ପୂଜାରେ ବ୍ୟବହାର କରିବା ମଙ୍ଗଳକାରୀ ହୋଇଥାଏ। ଏହା ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ଶାରଳାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପୂଜାରେ ମନ୍ଦାର ଫୁଲ ବ୍ୟବହାର କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ମା କାଳୀ ଏବଂ ମା ମଙ୍ଗଳାଙ୍କ ଅତ୍ୟନ୍ତ ପ୍ରିୟ ଫୁଲ ହୋଇଥାଏ। ଧଳା ରଙ୍ଗର ଫୁଲରେ ବିଷ୍ଣୁଙ୍କୁ ପୂଜା କରାଗଲେ କଲ୍ୟାଣକାରୀ ହୋଇଥାଏ ଏବଂ ଧଳା ଫୁଲ ନାରାୟଣଙ୍କ ପ୍ରିୟ ପୁଷ୍ପ ହୋଇଥାଏ। ମହାଦେବଙ୍କୁ ଦୁଦୁରା ଫୁଲ, ଅରଖ ଫୁଲ, ଗଇସ ଫୁଲ, ଚମ୍ପା ଫୁଲ, କିଆ ଫୁଲ, କଇଁ ଫୁଲ, କନିଅର ଫୁଲ ଏବଂ ମଲ୍ଲି ଫୁଲରେ ପୂଜା କରାଗଲେ ମଙ୍ଗଳକାରୀ ହୋଇଥାଏ। ଏସବୁ ତାଙ୍କର ପ୍ରିୟ ଫୁଲ ହୋଇଥାଏ। ନବଗ୍ରହଙ୍କର ପ୍ରିୟ ଫୁଲ ଯଥା ରବିଙ୍କର ଅରଖ ଏବଂ ଜବକୁସୁମ, ଚନ୍ଦ୍ରଙ୍କର ଧଳା ଫୁଲ ଏବଂ ମଙ୍ଗଳଙ୍କର ଲାଲ ରଙ୍ଗର ପୁଷ୍ପ ପ୍ରିୟ ହୋଇଥାଏ। ବୁଧଙ୍କର ସବୁଜ ରଙ୍ଗର ଫୁଲ, ଶୁକ୍ରଙ୍କର ଟଗର ଏବଂ ତରାଟ ଫୁଲ, ବୃହସ୍ପତିଙ୍କର ହଳଦୀ ରଙ୍ଗର ଫୁଲ ଚମ୍ପା ଫୁଲ ପ୍ରିୟ ହୋଇଥାଏ। ସେହିପରି ଶନିଙ୍କର କଳା ବର୍ଣ୍ଣର ଅପରାଜିତା ଫୁଲ, ରାହୁଙ୍କର ନୀଳ ରଙ୍ଗର କାଞ୍ଚେରୀ ଫୁଲ ଏବଂ କେତୁଙ୍କର ହରଗୌରା ଫୁଲ ପ୍ରିୟ ହୋଇଥାଏ। ଏସବୁ ଫୁଲରେ ଦେବତାଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପନ ହୋଇଥାଏ, ତାର ବିପରୀତ ଦିଗରୁ ନମସ୍କାର କରାଯାଇଥାଏ। ଯେପରି ବିଷ୍ଣୁଙ୍କୁ ବାମ ପଟରୁ ଏବଂ ମହାଦେବଙ୍କୁ ଦକ୍ଷିଣ ପଟରୁ ନମସ୍କାର କଲେ ମଙ୍ଗଳକାରୀ ହୋଇଥାଏ। ଯେକୌଣସି ଦେବୀ ମୂର୍ତ୍ତିଙ୍କୁ ଉତ୍ତରକୁ ମୁହଁ କରି ନମସ୍କାର କରିବା ଉଚିତ ଏବଂ ଗଣେଶଙ୍କୁ ସମ୍ମୁଖରୁ ନମସ୍କାର କଲେ ମଙ୍ଗଳକାରୀ ହୋଇଥାଏ। ହନୁମାନଙ୍କୁ ଦକ୍ଷିଣ ପାର୍ଶ୍ୱରୁ ନମସ୍କାର କରିବା ଉଚିତ ଏବଂ ଉତ୍ତର ଦିଗକୁ ମୁହଁ କରି ଦେବୀ ଦେବତାମାନଙ୍କୁ ନମସ୍କାର କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିରକୁ କେବେ ବି ପୃଷ୍ଠ କରି ଅଥବା ପିଠି କରି ବସିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଷ୍ଟିଲ୍ ପାତ୍ରରେ କେବେ ବି କ୍ଷୀର କିମ୍ବା ଘିଅ ସହିତ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ବୁଦ୍ଧି ନଷ୍ଟ ହୋଇଥାଏ। କ୍ଷୀରରେ କେବେ ବି ଲୁଣ ମିଶାଇ ପିଇବା ଉଚିତ ନୁହେଁ। ଏହା କ୍ଷତିକାରକ ହୋଇଥାଏ ଏବଂ ଅମ୍ଳପିତ୍ତ ରୋଗ ହେବାର ସମ୍ଭାବନା ଦେଖାଦେଇଥାଏ। ସୋମବାର ଦିନ ଲାଉ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଗୋମାଂସ ଖାଇବା ସହିତ ସମାନ ହୋଇଥାଏ। ସୋମବାର ଦିନ କଳମ ଶାଗ ଖାଇବା ଉଚିତ ନୁହେଁ ଏବଂ କେବେ ବି ଭାତରେ ବାଇଗଣ ସିଝାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। କଂସା ପାତ୍ରରେ ନଡ଼ିଆ ପାଣି ପିଇବା ଅନୁଚିତ ଏବଂ ତମ୍ବା ପାତ୍ରରେ ଆମିଷ ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ତମ୍ବା ପାତ୍ରରେ କେବେ ବି ଘିଅ ରଖିବା କିମ୍ବା ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ ଏବଂ ମଦ ତୁଲ୍ୟ ହୋଇଥାଏ। ଅନ୍ଧାରରେ ଭୋଜନ କରିବା ନିଷେଧ ହୋଇଥାଏ। ପ୍ରେତ ଆତ୍ମାମାନେ ଅନ୍ଧାରରେ ଭୋଜନ କରିଥାନ୍ତି ଏବଂ ଭୋଜନ କରୁଥିବା ସମୟରେ ଲାଇଟ୍ ଚାଲିଗଲେ ଖାଦ୍ୟ ପାତ୍ରରେ ହାତ ରଖିବା ଉଚିତ। ଖାଦ୍ୟ ଖାଇବା ପୂର୍ବରୁ ଭଲ ଭାବେ ଗୋଡ଼ ହାତ ସଫା କରି ଆସନରେ ବସି ଭୋଜନ କରିବା ଉଚିତ ଏବଂ ବିନା ଆସନରେ ଭୋଜନ କଲେ ଶରୀରର ଶକ୍ତିହୀନ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଟିକିଏ ଖାଦ୍ୟ ବସୁମାତାଙ୍କୁ ଅର୍ପଣ କରିବା ଉଚିତ ଏବଂ ଖାଦ୍ୟ ହାତରେ ଧରି ଲକ୍ଷ୍ମୀଙ୍କୁ ସ୍ମରଣ କରି ଖାଇଲେ ଖାଦ୍ୟ ପ୍ରସାଦ ତୁଲ୍ୟ ହୋଇଥାଏ। ଯେଉଁ ଲୋକ ପାଦ ନ ଧୋଇ ମନ୍ଦିରରେ ପ୍ରବେଶ କରିଥାନ୍ତି, ବହୁତ ଅମଙ୍ଗଳକାରୀ ହୋଇଥାଏ ଏବଂ ବର୍ଷକ ମଧ୍ୟରେ ତାଙ୍କର କୌଣସି କ୍ଷତି ହୋଇଥାଏ। ମନ୍ଦିରରେ ପ୍ରବେଶ ପୂର୍ବରୁ ଭଲ ଭାବରେ ଗୋଡ଼ ହାତ ଧୋଇ ବିଧିପୂର୍ବକ ଠାକୁରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିରରେ ପ୍ରାର୍ଥନା କରିବାକୁ ହେଲେ ଉତ୍ତର ଦିଗକୁ ମୁହଁ କରି କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ମନ୍ଦିରରେ କେବେ ବି ଠାକୁରଙ୍କ ଆଡ଼କୁ ପିଠି କରି ବସିବା ଅନୁଚିତ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କଲେ ମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲାବେଳେ ଦୀପ ଦାନ କରି ଦର୍ଶନ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିରରେ ଦୀପ ଦାନ କଲେ ଏହା ସାକ୍ଷୀ ସ୍ୱରୂପ ହୋଇଥାଏ ଏବଂ ବିନା ଦୀପରେ ଦର୍ଶନ କଲେ କାର୍ଯ୍ୟ ନିଷ୍ଫଳ ହୋଇଥାଏ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ବିଦ୍ୟା, ଆୟୁ ଏବଂ ଧନ ବୃଦ୍ଧି ହୋଇଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ବିଦ୍ୟା, ବୁଦ୍ଧି ଏବଂ ଆୟୁ ବୃଦ୍ଧି ହୋଇଥାଏ। ପଶ୍ଚିମ ଦିଗକୁ ମୁଣ୍ଡ ଦେଇ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦୁଶ୍ଚିନ୍ତା ଏବଂ ଦୁଃସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। ଉତ୍ତର ଦିଗକୁ କେବେ ବି ମୁଣ୍ଡ ଦେଇ ଶୋଇବା ଅନୁଚିତ। ଏହାଦ୍ୱାରା ମୃତ୍ୟୁ ପୀଡ଼ା ଏବଂ ଆୟୁଷ ହାନି ହେବାର ସମ୍ଭାବନା ରହିଥାଏ। ରାତିରେ ଅନ୍ନ ଭୋଜନ କରିବା ଦ୍ୱାରା ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ରୋଗୀ ଲୋକମାନେ କେବେ ବି ରାତିରେ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଜନ କଲେ ଶରୀର ପାଇଁ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ନିରୋଗୀ ରହିଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ, ରବିବାର ଏବଂ ଗୁରୁବାର ଦିନ ଆମିଷ ଖାଇବା ଅନୁଚିତ। ଏହାଦ୍ୱାରା ବିଭିନ୍ନ ରୋଗ ଦେଖା ଦେଇଥାଏ ଏବଂ ବୁଦ୍ଧି ନାଶ ହୋଇଥାଏ। ପରିସ୍ରା କରିସାରିବା ପରେ ପାଣିରେ ଧୋଇକରି ଅଙ୍ଗ ଶୁଦ୍ଧ କରିବା ଉଚିତ ଏବଂ ଶରୀରକୁ ଯେତେ ପବିତ୍ର ରଖିବେ, ସେତେ ମଙ୍ଗଳକାରୀ ହୋଇଥାଏ। ରବିବାର ଏବଂ ମଙ୍ଗଳବାର ଦିନ କେବେ ବି ବାଳ ଦାଢ଼ି କାଟିବା ଅନୁଚିତ। ଏହାଦ୍ୱାରା ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ସୋମବାର ଦିନ ଦାଢ଼ି ଏବଂ ବାଳ କାଟିବା ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ପ୍ରାପ୍ତ ହୋଇଥାଏ। ବୁଧବାର ଦିନ ବାଳ ଏବଂ ଦାଢ଼ି କାଟିଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ, ତା ସହିତ ଶକ୍ତି ବର୍ଦ୍ଧିତ ହୋଇଥାଏ। ଗୁରୁବାର ଦିନ ଦାଢ଼ି କିମ୍ବା ବାଳ କାଟିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ମାନସିକ ଶକ୍ତି କମଜୋର ହୋଇଥାଏ। ଶୁକ୍ରବାର ଦିନ ଦାଢ଼ି କିମ୍ବା ବାଳ କାଟିଲେ ଆତ୍ମଶକ୍ତି ବୃଦ୍ଧି ହୋଇଥାଏ, କିନ୍ତୁ ଜ୍ୟେଷ୍ଠ ପୁତ୍ର ଥିଲେ କାଟିବା ଅନୁଚିତ। ଏହାଦ୍ୱାରା ତାଙ୍କର କ୍ଷତି ହୋଇଥାଏ। ଶନିବାର ଦିନ ବାଳ କିମ୍ବା ଦାଢ଼ି କାଟିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଗ୍ରହଜନିତ ପୀଡ଼ା ଭୋଗିବାକୁ ପଡ଼ିଥାଏ।
ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।